ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ର ଆଜିର ସ୍ପେଶାଲ ରିପୋର୍ଟ ସହ ମୁଁ ନିହାରିକା। ଡିଭୋର୍ସ ତ ଡିଭୋର୍ସ, ପୁଣି ଗ୍ରେ ଡିଭୋର୍ସ କ'ଣ? ଗତ କିଛିଦିନ ଧରି ଷ୍ଟାର ଦମ୍ପତିଙ୍କ ବିବାହ ବିଚ୍ଛେଦ ହେବାରେ ବୋଲି ଚର୍ଚ୍ଚା ହେଉଛି। ବଲିଉଡ ଅଭିନେତା ଅଭିଷେକ ବଚ୍ଚନ ଓ ଐଶ୍ୱର୍ଯ୍ୟା ରାୟଙ୍କ ନାଁ ମଧ୍ୟ ଏହି ଚର୍ଚ୍ଚାରେ ସାମିଲ ହୋଇଛି। ତେବେ ଘଟଣା ପଛର ସତ୍ୟାସତ୍ୟ କ'ଣ, ତାହା ତ ସମୟ କହିବ। ହେଲେ ଏହାରି ଭିତରେ ଗ୍ରେ ଡିଭୋର୍ସ ନାମକ ଏକ ଶବ୍ଦ ଶୁଣିବାକୁ ମିଳୁଛି। ତେବେ କ'ଣ ଏହାର ଅର୍ଥ, ଆସନ୍ତୁ ଜାଣିବା। ଯଦି 15ରୁ 20 ବର୍ଷର ବୈବାହିକ ଜୀବନ ଅତିବାହିତ କରିବା ପରେ ଦମ୍ପତି ପରସ୍ପରଠାରୁ ଅଲଗା ହେବାକୁ ଚାହୁଁଛନ୍ତି, ତାହାକୁ ଗ୍ରେ ଡିଭୋର୍ସ କୁହାଯାଏ। ଏହି ସମୟରେ ସେମାନଙ୍କର ବୟସ 50 ବର୍ଷ ପାଖାପାଖି ରହିଥାଏ। ଏହି ସଭ୍ୟତା ପାଶ୍ଚାତ୍ୟ ଦେଶମାନଙ୍କରୁ ଆସିଛି। ଗ୍ରେ ଡିଭୋର୍ସର ଉଦାହରଣ ହେଉଛନ୍ତି ମାଇକ୍ରୋସଫ୍ଟ ସହ ସଂସ୍ଥାପକ ବିଲ୍ ଗେଟ୍ସ ଓ ତାଙ୍କ ପତ୍ନୀ ମେଲିଣ୍ଡା। ସେମାନେ ପାଖାପାଖି 27 ବର୍ଷର ଦାମ୍ପତ୍ୟ ଜୀବନ ପରେ ପରସ୍ପରଠୁ ବିଚ୍ଛେଦ ହୋଇଥିଲେ। ସେହିପରି ଷ୍ଟାର ଦମ୍ପତି ମଲାଇକା ଆରୋରା ଓ ଅରବାଜ ଖାନ ମଧ୍ୟ ବିବାହର କିଛି ବର୍ଷ ପରେ ଡିଭୋର୍ସ ନେଇଛନ୍ତି। ଦାମ୍ପତ୍ୟ ଜୀବନରେ ଝଡ଼ ଆସିବା ପରେ ଦମ୍ପତି ପରସ୍ପରଠାରୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଥାନ୍ତି। ଏଭଳି ବିବାହ ବିଚ୍ଛେଦ ପଛରେ କେତେବେଳେ ମାନସିକ କାରଣ ଥାଏ ତ ଆଉ କେତେବେଳେ ସାମାଜିକ କାରଣ ଥାଏ, ଆଉ କେତେବେଳେ ଆର୍ଥିକ ସମସ୍ୟାକୁ ନେଇ ମନମାଳିନ୍ୟ ଦେଖାଦେଇଥାଏ। ଅନେକ ସମୟରେ ଦେଖାଯାଏ ଯେ ଦମ୍ପତି ପରସ୍ପରଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇସାରିଥିଲେ ମଧ୍ୟ ସେମାନଙ୍କ ନିଜର ପିଲାଙ୍କ ପାଇଁ ବିବାହ ବିଚ୍ଛେଦ କରିପାରନ୍ତି ନାହିଁ, କାରଣ ଏଥିପାଇଁ ପିଲାମାନଙ୍କ ଲାଳନ ପାଳନରେ ସମସ୍ୟା ସୃଷ୍ଟି ହୁଏ। ଏଣୁ ପିଲାମାନେ ବଡ଼ ହେବା ପରେ ସେମାନେ ପରସ୍ପରଠାରୁ ଅଲଗା ହୋଇଥାନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।